ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି। ଚାଲନ୍ତୁ ଆଜି ଆଉ କିଛି ଓଡ଼ିଆ ଶବ୍ଦର ବିପରୀତ ଶବ୍ଦ ଜାଣିବା। ଦେଖନ୍ତୁ, ନିତ୍ୟ, ନିତ୍ୟର ବିପରୀତ ଶବ୍ଦ ହେଉଛି ଅନିତ୍ୟ। ନିଦା, ନିଦାର ବିପରୀତ ହେଉଛି ପଲା। ନେକ୍ସଟ ହେଉଛି ନବୀନ, ନବୀନର ବିପରୀତ ଶବ୍ଦ ହେଉଛି ପ୍ରାଚୀନ। ନେକ୍ସଟ ହେଉଛି ଆମର ନୂତନ, ନୂତନର ବିପରୀତ ଶବ୍ଦ ହେଉଛି ପୁରାତନ। ଠିକ୍ ଅଛି। ଏବେ ଦେଖନ୍ତୁ ଅଛି ନିନ୍ଦା, ନିନ୍ଦାର ବିପରୀତ ଶବ୍ଦ ହେଉଛି ପ୍ରଶଂସା। ନୀତି, ନୀତିର ବିପରୀତ କ'ଣ ନା ଅନୀତି। ନେକ୍ସଟ ନୂଆ, ନୂଆର ବିପରୀତ ହେଉଛି ପୁରୁଣା। ନେକ୍ସଟ ଅଛି ନିଶ୍ଚିତ, ନିଶ୍ଚିତର ବିପରୀତ ହେଉଛି ଅନିଶ୍ଚିତ। ନେକ୍ସଟ ଅଛି ଆମର ନିର୍ବାଣ, ଏହାର ବିପରୀତ କ'ଣ ନା ଅନିର୍ବାଣ। ନେକ୍ସଟ ଅଛି ନିୟମ, ନିୟମର ବିପରୀତ ହେଉଛି ବେନିୟମ ବା ଅନିୟମ। ନେକ୍ସଟ ଅଛି ନିଜ, ନିଜର ବିପରୀତ ଆମେ ସମସ୍ତେ ଜାଣିଛେ କ'ଣ ନା ପର। ନିଷ୍କାମ, ନିଷ୍କାମର ବିପରୀତ ହେଉଛି ସକାମ। ନେକ୍ସଟ ଅଛି ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟର ବିପରୀତ ହେଉଛି ଅନିର୍ଦ୍ଦିଷ୍ଟ। ନେକ୍ସଟ ହେଉଛି ଆମର ନିରପେକ୍ଷ, ନିରପେକ୍ଷର ବିପରୀତ ହେଉଛି ସାପେକ୍ଷ। ଠିକ୍ ଅଛି। ଏବେ ନ୍ୟାୟ, ନ୍ୟାୟର ବିପରୀତ ହେଉଛି ଅନ୍ୟାୟ। ପଣ୍ଡିତ, ପଣ୍ଡିତର ବିପରୀତ ହେଉଛି ମୂର୍ଖ। ନେକ୍ସଟ ଅଛି ପଡ଼ିଆ, ପଡ଼ିଆର ବିପରୀତ ହେଉଛି ଉଠିଆ। ନେକ୍ସଟ ଅଛି ଆମର କ'ଣ ପ୍ରତ୍ୟୁଷ, ପ୍ରତ୍ୟୁଷର ବିପରୀତ ହେଉଛି ପ୍ରଦୋଷ। ପରୋକ୍ଷ, ପରୋକ୍ଷର ବିପରୀତ ହେଉଛି ପ୍ରତ୍ୟକ୍ଷ। ନେକ୍ସଟ ହେଉଛି ପାପ, ପାପର ବିପରୀତ ହେଉଛି ପୁଣ୍ୟ। ନେକ୍ସଟ ହେଉଛି ପ୍ରସନ୍ନ, ପ୍ରସନ୍ନର ବିପରୀତ ହେଉଛି ଅପ୍ରସନ୍ନ ବା ବିଷଣ୍ଣ। ନେକ୍ସଟ ପୁରସ୍କାର, ଏହାର ବିପରୀତ କ'ଣ ନା ତିରସ୍କାର। ପ୍ରାକୃତିକ, ଏହାର ବିପରୀତ ହେଉଛି କୃତ୍ରିମ। ପ୍ରବୃତ୍ତି, ପ୍ରବୃତ୍ତିର ବିପରୀତ ହେଉଛି ନିବୃତ୍ତି। ନେକ୍ସଟ ପ୍ରସାରଣ, ବିପରୀତ ହେଉଛି ସଂକୋଚନ। ନେକ୍ସଟ କ'ଣ ପକ୍ଷପାତିତା, ପକ୍ଷପାତିତାର ବିପରୀତ ହେଉଛି ନିରପେକ୍ଷତା। ନେକ୍ସଟ କ'ଣ ଅଛି ପରିଣାମ, ଏହାର ବିପରୀତ କ'ଣ ନା ଅପରିଣାମ। ଠିକ୍ ଅଛି। ଏବେ ହେଉଛି ପ୍ରାଚୀନ, ପ୍ରାଚୀନର ବିପରୀତ ହେଉଛି ଅବାଚୀନ। ନେକ୍ସଟ ଅଛି କ'ଣ ନା ବଳକା, ବଳକାର ବିପରୀତ ହେଉଛି ନିଅଣ୍ଟ। ନେକ୍ସଟ ଅଛି ବନ୍ଧନ, ବନ୍ଧନର ବିପରୀତ ହେଉଛି ମୋଚନ। ନେକ୍ସଟ ଅଛି କ'ଣ ବାହାର, ବାହାରର ବିପରୀତ କ'ଣ ଭିତର। ନେକ୍ସଟ ଅଛି ବଦ୍ଧ, ଏହାର ବିପରୀତ ହେଉଛି ମୁକ୍ତ। ବିଭକ୍ତ, ବିପରୀତ ଶବ୍ଦ କ'ଣ ନା ଅବିଭକ୍ତ। ନେକ୍ସଟ ଅଛି ଆମର ବାହ୍ୟ, ବାହ୍ୟର ବିପରୀତ ଶବ୍ଦ ହେଉଛି ଆଭ୍ୟନ୍ତରୀଣ। ଭଲ, ଭଲର ବିପରୀତ ହେଉଛି ମନ୍ଦ। ନେକ୍ସଟ ଅଛି ଭୀମ, ଭୀମର ବିପରୀତ ହେଉଛି କାନ୍ତ। ନେକ୍ସଟ ଅଛି ଆମର ଭୀରୁ, ଭୀରୁର ବିପରୀତ ଶବ୍ଦ ହେଉଛି ନିର୍ଭୀକ। ଠିକ୍ ଅଛି। ଏବେ ଅଛି ଭେଦ, ଭେଦର ବିପରୀତ ହେଉଛି ଅଭେଦ। ଭକ୍ଷକ, ଭକ୍ଷକର ବିପରୀତ ହେଉଛି ରକ୍ଷକ। ମଲା, ମଲାର ବିପରୀତ ହେଉଛି ଜିଅନ୍ତା। ମାନ, ମାନର ବିପରୀତ ହେଉଛି ଅପମାନ। ଏବେ ଅଛି ମସୃଣ, ମସୃଣର ବିପରୀତ ହେଉଛି ବନ୍ଧୁର। ଠିକ୍ ଅଛି। ଏବେ ଦେଖନ୍ତୁ ମଠ, ମଠର ବିପରୀତ କ'ଣ ନା ଚଞ୍ଚଳ। ମହଙ୍ଗା, ମହଙ୍ଗାର ବିପରୀତ ହେଉଛି ଶସ୍ତା। ଏବେ କ'ଣ ଅଛି ନା ମୂକ, ମୂକର ବିପରୀତ ହେଉଛି ବାଚାଳ। ନେକ୍ସଟ ହେଉଛି ମାରଣ, ଏହାର ବିପରୀତ ହେଉଛି ତାରଣ। ନେକ୍ସଟ ହେଉଛି ଆମର ମୁଖ୍ୟ, ଏହାର ବିପରୀତ ହେଉଛି ଗୌଣ। ଏବେ ଅଛି ଆମର ମଇଳା, ଏହାର ବିପରୀତ କ'ଣ ନା ସଫା। ଏବେ କ'ଣ ଅଛି ନା ମିଶ୍ରିତ, ଏହାର ବିପରୀତ ହେଉଛି ଆମର କ'ଣ ନା ଅମିଶ୍ରିତ। ଏବେ ହେଉଛି ମୀମାଂସା, ମୀମାଂସାର ବିପରୀତ ହେଉଛି ଅମୀମାଂସା। ନେକ୍ସଟ ହେଲା ମିତ୍ର, ମିତ୍ରର ବିପରୀତ ଜାଣିଛନ୍ତି ସମସ୍ତେ, ତା ହେଉଛି ଶତ୍ରୁ। ନେକ୍ସଟ ଆମର ଯୋଗୀ, ଯୋଗୀର ବିପରୀତ ହେଉଛି ଭଗୀ। ଏବେ ଆସିଲା କ'ଣ ରୁଗ୍ଣ, ତାର ବିପରୀତ କ'ଣ ନା ନିରୋଗ। ନେକ୍ସଟ ହେଉଛି ରୋଜଗାର, ରୋଜଗାରର ବିପରୀତ ଶବ୍ଦ ହେଉଛି ବେରୋଜଗାର। ଲୋଭୀ, ଲୋଭୀର ଆମର ବିପରୀତ ଶବ୍ଦ କ'ଣ ନା ନିର୍ଲୋଭ।
ସଂକୀର୍ଣ୍ଣ, ଏହାର ବିପରୀତ ଶବ୍ଦ କ'ଣ ନା ପ୍ରଶସ୍ତ। ଠିକ୍ ଅଛି। ଏବେ କ'ଣ ଅଛି ନା ସଂଯୋଗ। ସଂଯୋଗର ବିପରୀତ ଶବ୍ଦ କ'ଣ ନା ବିୟୋଗ। ସରବ, ସରବର ବିପରୀତ ଶବ୍ଦ ହେଉଛି ନୀରବ। ସେମିତି ସମ, ସମର ବିପରୀତ ଶବ୍ଦ ହେଉଛି ବିଷମ। ନେକ୍ସଟ ହେଉଛି ଆମର ସୁଖୀ। ସୁଖୀର ବିପରୀତ ଶବ୍ଦ କ'ଣ ନା ଦୁଃଖୀ ବା ଅସୁଖୀ ଯାହାକୁ କହୁଛେ, ସେଟା ହେଉଛି ସୁଖୀର ବିପରୀତ ଶବ୍ଦ। ନେକ୍ସଟ ହେଉଛି ଆମର ସୁଗମ। ସୁଗମର ବିପରୀତ ହେଉଛି ଦୁର୍ଗମ। ସେମିତି ସୁଖର ବିପରୀତ ହେଉଛି ଦୁଃଖ, ଆଉ ସଶ୍ରମର ବିପରୀତ ହେଉଛି ଅଶ୍ରମ। ଠିକ୍ ଅଛି। ଏବେ ସପକ୍ଷ। ସପକ୍ଷର ବିପରୀତ ହେଉଛି ବିପକ୍ଷ। ନେକ୍ସଟ ହେଉଛି ସବଳ। ସବଳର ବିପରୀତ ହେଉଛି କ'ଣ ନା ଦୁର୍ବଳ। ଏବେ ଆସିଲା କ'ଣ ନା ସଂକ୍ଷିପ୍ତ। ସଂକ୍ଷିପ୍ତର ବିପରୀତ ହେଉଛି ବିସ୍ତୃତ। ସଜ, ସଜର ବିପରୀତ ହେଉଛି ବାସି। ନେକ୍ସଟ ହେଉଛି ସମଷ୍ଟି। ସମଷ୍ଟିର ବିପରୀତ ହେଉଛି ବ୍ୟଷ୍ଟି। ତାପରେ ଆସିଲା ସାମ୍ୟ। ସାମ୍ୟର ବିପରୀତ ହେଉଛି ବୈଷମ୍ୟ। ନେକ୍ସଟ ହେଉଛି ଆମର ସୂକ୍ଷ୍ମ। ସୂକ୍ଷ୍ମର ବିପରୀତ କ'ଣ ନା ସ୍ଥୂଳ। ସେମିତି ସୁଲଭର ବିପରୀତ ହେଉଛି ଦୁର୍ଲଭ। ସୁକୃତର ବିପରୀତ ହେଉଛି ଦୁଷ୍କୃତ। ନେକ୍ସଟ ହେଉଛି ସରଳ। ସରଳ ବିପରୀତ କ'ଣ ନା ଜଟିଳ ବା କୁଟିଳ, ବା ତାକୁ ଆମେ କ'ଣ କହିଥାଉ ନା ବକ୍ର ବୋଲି କହିଥାଉ। ନେକ୍ସଟ ହେଉଛି ଆମର ସୁନ୍ଦର। ସୁନ୍ଦର ବିପରୀତ ସମସ୍ତେ ଜାଣିଛେ କ'ଣ ନା ଅସୁନ୍ଦର ବା କୁତ୍ସିତ। ନେକ୍ସଟ ଅଛି ସୁଗୁଣ। ତାର ବିପରୀତ ହେଉଛି ଦୁର୍ଗୁଣ। ଏବେ ହେଉଛି ସ୍ଥାବର। ସ୍ଥାବରର ବିପରୀତ ହେଉଛି ଅସ୍ଥାବର। ସମ୍ପଦ, ସମ୍ପଦର ବିପରୀତ ହେଉଛି ବିପଦ। ନେକ୍ସଟ ହେଉଛି ଆମର ସାକ୍ଷର। ସାକ୍ଷରର ବିପରୀତ ହେଉଛି ନିରକ୍ଷର। ଏବେ ହେଉଛି ସ୍ୱତନ୍ତ୍ର। ସ୍ୱତନ୍ତ୍ର ବିପରୀତ ଶବ୍ଦ କ'ଣ ନା ପରତନ୍ତ୍ର। ନେକ୍ସଟ ହେଉଛି ସ୍ୱାଧୀନ। ଏହାର ବିପରୀତ ଶବ୍ଦ କ'ଣ ନା ପରାଧୀନ। ଯେମିତି ସାଧୁ। ସାଧୁର ବିପରୀତ ଶବ୍ଦ କ'ଣ ନା ଅସାଧୁ। ସ୍ୱକୀୟ, ଏହାର ବିପରୀତ ଶବ୍ଦ କ'ଣ ନା ପରକୀୟ। ଠିକ୍ ଅଛି। ସୁଖ, ସୁଖର ବିପରୀତ ଶବ୍ଦ ହେଉଛି ଦୁଃଖ। ହର୍ଷ, ଏହାର ବିପରୀତ ଶବ୍ଦ ହେଉଛି ବିଷାଦ। ହ୍ରସ୍ୱ, ଏହାର ବିପରୀତ ଶବ୍ଦ ହେଉଛି ଦୀର୍ଘ। ହ୍ରାସ, ହ୍ରାସର ବିପରୀତ ଶବ୍ଦ ହେଉଛି ବୃଦ୍ଧି। ହିସାବୀ, ହିସାବୀର ବିପରୀତ ଶବ୍ଦ କ'ଣ ନା ବେହିସାବୀ। ସେମିତି ହାନି, ହାନିର ବିପରୀତ ଶବ୍ଦ କ'ଣ ନା ଲାଭ। ଆଜି ଆମେ ବହୁତ ଶବ୍ଦର ବିପରୀତ ଶବ୍ଦ ବିଷୟରେ ଜାଣିଗଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆପଣ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସେୟାର କରନ୍ତୁ। Thank you.